ଆଜିର କାର୍ଯ୍ୟକ୍ରମ ହେଲା ଆମର ଗଞ୍ଜାମ ଜିଲ୍ଲାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବା ଏବଂ ଗୋଟେ ଜାଗାରେ ବସି ସମସ୍ତଙ୍କର ମତାମତ ନେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ।
ଚେଷ୍ଟାରେ ବା ଟିଟୁ ଭାଇ, ଭବାନୀ ଶଙ୍କର ଭାଇ, ସେ ଆମକୁ ବହୁତ ଚେଷ୍ଟା କରି ସମସ୍ତଙ୍କୁ, ଯେତେ ଆମେ 22 ବ୍ଲକର ସମସ୍ତ ସରପଞ୍ଚମାନଙ୍କୁ ଏକାଠି ରଖିଛନ୍ତି। ଏକାଠି ସରପଞ୍ଚ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ।
6ଟି ଜିଲ୍ଲାର ସଭାପତି ଅଛି, ମୁଁ ରାଷ୍ଟ୍ରୀୟ ସଂଘର ଜିଲ୍ଲା ସଭାପତି ଅଛି।
ୟା ପୂର୍ବରୁ ଆମର କବି ଶଙ୍କର ଭାଇ ଯାହା ବି କହୁଥିଲେ, ବହୁତ ହୃଦୟଙ୍ଗମ ଭାବରେ କହୁଥିଲେ ଏବଂ ବହୁତ ହୃଦୟସ୍ପର୍ଶୀ ବି ମଧ୍ୟ ଥିଲା।
ମୁଖ୍ୟ କଥା ହେଲା ଯେଉଁ ସରପଞ୍ଚମାନଙ୍କର ଅଧିକାର, ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଜିର ଏ ସଂଘର ଆବଶ୍ୟକତା।
ସମୟ ଥିଲା ଆମେ କେତେବେଳେ କଲେକ୍ଟର ପାଇବା ପାଇଁ ଯାଉଥିଲେ, ଆଉ ଆଜି ଜନସାଧାରଣଠୁ ମଧ୍ୟ ଆମକୁ ସେ ସୁବିଧାରୁ କ୍ଷୁଣ୍ଣ କରାଯାଉଛି।
ସେମିତି ତ ବିଶେଷ କିଛି ଅସୁବିଧା ନାହିଁ, କିନ୍ତୁ ସରପଞ୍ଚ ମାନଙ୍କର ଏକତା ଆବଶ୍ୟକତା ଏଇଥିପାଇଁ ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟେ, ଯେମିତି ଆପଣମାନେ ଏବେ ଦେଖିଥିବେ 2000 କୋଭିଡ଼-19, 2019, ଯେତେବେଳେ ସରପଞ୍ଚମାନଙ୍କର ଭୂମିକା ଯଥେଷ୍ଟ ଥିଲା ଏବଂ ଆଜି ଆପଣମାନେ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସରପଞ୍ଚମାନଙ୍କର ଆବଶ୍ୟକତା ଜରୁରୀ ପଡ଼ିଥାଏ, ଯେହେତୁ କି
ତେଣୁ ତାର ପ୍ରତି ଆମର ନିଶ୍ଚିତ ଭାବେ ଦାବି ରହିବା ଦରକାର। ଆଜି ଦେଖନ୍ତୁ, ପେନସନ ପାଇବେ, ଠିକ ଅଛି, ଅନଲାଇନରେ ପାଉଛନ୍ତି, ଅନଲାଇନରେ ସଂଯୋଗ ହେଉଛନ୍ତି, ଅନଲାଇନରେ ପାଉଛନ୍ତି, କିନ୍ତୁ ଯିଏ ପ୍ରକୃତ ହିତାଧିକାରୀ ଆମେ ତାଙ୍କୁ ଥରେ ବି କହିପାରୁନେ। ଯେଉଁଟାକି ଆମେ ଲୋକଙ୍କୁ ୱାର୍ଡ ଦେଇକି ଆସିଛେ ଯେ ଗରିବ ଲୋକଟାକୁ ଆମେ ଥଇଥାନ କରିବା ପାଇଁ ବା କୌଣସି ପେନସନ ଦେବା ପାଇଁ ଆମେ କଥା ଦେଇ ଆସିଛେ, ତାର ମଧ୍ୟ ଆମେ କିଛି କୌଣସି ସୁବିଧା ବି କରିପାରୁନେ। ତେଣୁ ଆମ ହାତରେ ରହିଛି କ'ଣ?
ବହୁତ କିଛି ସମସ୍ୟା ଅଛି, ଲୋକମାନଙ୍କର ସମସ୍ୟା କେମିତି ଆମେ ଠିକ୍ ଭାବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇ ପାରିବା।
ପ୍ରକୃତରେ ଆମେ ଗୋଟେ ସରପଞ୍ଚ ହେଇଛେ, କିନ୍ତୁ ସରପଞ୍ଚ ହିସାବରେ ଆମକୁ କୌଣସି ପାୱାର ମିଳୁନି।
ଆଉ ଗ୍ରାସରୁଟ୍ ସ୍ତରରେ ଯଦି ଆମେ ସମସ୍ତେ ସବୁ ସରପଞ୍ଚ ଭାଇମାନେ ଏବେ ନବନିର୍ବାଚିତ ହୋଇଛନ୍ତି, ଦେଢ଼ ବର୍ଷ ପ୍ରାୟ ହେବ, ବହୁତ ନୂତନ ସରପଞ୍ଚମାନେ ବି ଅଛନ୍ତି, ଯେଉଁମାନେ କି ଆମର ସରପଞ୍ଚର କ୍ଷମତା କ'ଣ ଏବଂ ସରପଞ୍ଚର କାର୍ଯ୍ୟ କ'ଣ ବି ବହୁତ ଲୋକ ଜାଣିନାହାନ୍ତି।
ତେଣୁ ଆମର ସେ ପାୱାର ମିଳିବା ପାଇଁ ତାର ମଧ୍ୟ ଆମର ହକ୍ ଅଛି ଆଉ ଆମର ସେ ଦାବି ଉପସ୍ଥାପନା କରିଛେ। ଆଉ ଭାଇ ତ ଆମର ବହୁତ କଥା ବୁଝେଇଥିଲେ। ଆମର 15 ଦଫା, ଆମର 15 ଦଫା ତ ଆମେ ବସିଛେ, ଉଲ୍ଲେଖ କରିଛେ, କିନ୍ତୁ ଆଉ ଗୋଟେ ମୁଁ ଭାବୁଥିଲି, ଆମର ଯୋଉ ପଞ୍ଚାୟତ ଗୋଟେ ସଂସଦ, ସରକାରୀ ପଦକ୍ଷେପ ନେଉନାହାନ୍ତି।
ଯେହେତୁ ଇଏ ଗୋଟେ ଏଠି ସଂଘ ମାଧ୍ୟମରେ ଏବଂ ଆମର କିଛି ଅଧିକାର ପାଇଁ ଆମେ ରାଜ୍ୟ ସରକାରକୁ ଜଣାଇବା ପାଇଁ ଆଜି ଏକତ୍ରିତ ହୋଇଛୁ। ଆମର 15 ଦଫା ଦାବି ଅଛି, ଯେଉଁଟାକି ଆମର ରାଜ୍ୟ ନିର୍ଦ୍ଧାରଣ କରିଛି।
ଯେତେବେଳେ ଜଣଙ୍କର ଅନ୍ୟାୟ ହୁଏ, ଆଉ ଜଣଙ୍କର ଅନ୍ୟାୟ ହୁଏ, ଅନ୍ୟାୟ ଯେତେବେଳେ ଯାଏ ପୋଲିସ ଥାନାକୁ ବା ସରକାରୀ ଦ୍ୱାରସ୍ଥ ହୁଏ, ସେତେବେଳେ ପଞ୍ଚାୟତର କୌଣସି ଜିନିଷକୁ ସେମାନେ ହସ୍ତକ୍ଷେପ କରନ୍ତି ନାହିଁ।
ତାପରେ ଆମର ଅଛି ଗଞ୍ଜାମ ଜିଲ୍ଲାର ଆଲୋଚନା ଚକ୍ର ଅଛି, ସେଥିରେ କିଛି ପରିବର୍ତ୍ତନ ବି ହେଇପାରେ। ସମସ୍ତଙ୍କର ମତ ନିଆଗଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ।
ଯେହେତୁ ଆମେ କ'ଣ ସେଥିରେ ବିଚାର କରିଥିଲେ, ଯୋଉଟାକି ଥାନାରେ ନ୍ୟାୟ ହୁଏ ପଞ୍ଚାୟତରେ, କିନ୍ତୁ ସେଇ ନ୍ୟାୟଟାକୁ ମଧ୍ୟ ଆମର କ୍ଷୁଣ୍ଣ ରଖାଯାଏ।
ସବୁ ଜିଲ୍ଲାରେ ସଂଗଠନ ଆରମ୍ଭ ହେଇସାରିଲାଣି। ଗଞ୍ଜାମ ଜିଲ୍ଲା ବହୁତ ପଛରେ ଥିଲା, ଯେହେତୁ ପଶ୍ଚିମ ଓଡ଼ିଶାରେ ସଂଘ ବର୍ତ୍ତମାନ ଆପଣମାନେ ଶୁଣିଥିବେ ମଧ୍ୟ ସଂଗଠନ ବହୁତ ସୁଦୃଢ଼ ଅଛି।
ତେଣୁ ଆମକୁ ବହୁତ ଅପମାନିତ ଲାଗେ, ଯେହେତୁ ଆମେ ଗୋଟେ ସରପଞ୍ଚ ହିସାବରେ ପ୍ରତ୍ୟେକ ଗାଁରୁ ଭଲ ଭଲ ଭଦ୍ର ବ୍ୟକ୍ତି ମିଶେଇ ଆମେ ନ୍ୟାୟ ବିଚାରଟା କରୁଥିବା, କିନ୍ତୁ ଥାନାରେ ସେଭଳିଆ ଅନୁଭୂତି କରାଯାଏ।
ଏପଟେ ଆମର ଯେଉଁ 6ଟି ଜିଲ୍ଲା ଅଛି, 6ଟି ଜିଲ୍ଲାରେ ଅଲରେଡ଼ି ସଂଗଠନ ଅଛି, କିନ୍ତୁ ଗଞ୍ଜାମ ଜିଲ୍ଲା ଯେହେତୁ ନଥିଲା, ମୋତେ ଦାୟିତ୍ୱ ଦେଇଥିଲେ, ତ ଆଜି ତାହା କାର୍ଯ୍ୟକାରୀ କରିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି।
ତେଣୁ ସେଇ ଭିତରେ ଯଦି କିଛି ଚେଷ୍ଟା ହୁଅନ୍ତା, ମୁଁ ଭାବୁଛି ଟିକେ ଭଲ ହୁଅନ୍ତା। ତେଣୁ ମୁଁ ଆଉ କ'ଣ ଅଧିକ କିଛି କହିବି? ଯାହା ବି ଅଛି, ଆମର ଦାବି କେମିତି ପୂରଣ ହେବ, ଆମେ ସମସ୍ତେ ଏକ ହେବା।
ଆଗକୁ 2024ରେ ଇଲେକ୍ସନ, ଆ ଉପରେ କିଛି ସଂଗଠନ ପାଇଁ ଏସବୁ କିଛି କାର୍ଯ୍ୟକ୍ରମ ଇଏ ହୁଏ?
ଆଜି ଗଞ୍ଜାମ ଜିଲ୍ଲାରେ ଏକ ଅଛି, ସାରା ରାଜ୍ୟରେ ମିଶି ଯେମିତି ଆମେ ଆମର ଦାବିଟାକୁ ଉପସ୍ଥାପନା କରିବା, ସେଇ ଚେଷ୍ଟା କରିବା।
ସେମିତି ତ କିଛି ନୁହେଁ ଯେ ଯିଏ ଯେଉଁ ଦଳକୁ ଭଲ ପାଇବ ସିଏ ତାଙ୍କ ପାଇଁ କାମ କରିବ। ଏଠି କୌଣସି ଦଳକୁ ବିରୋଧ ନୁହଁ, ଏଠି ସବୁ ଦଳଗତ ନିର୍ବିଶେଷରେ ଆମେ ହେଲୁ ସରପଞ୍ଚ,
ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ଭାଇ। ନିଶ୍ଚିତ ଭାବେ ବୈଦିକ ଯୁଗରେ
ସରପଞ୍ଚ ଏକତା ପାଇଁ ଏ ପ୍ରୟାସ।
ଯୋଉଟା ଆଗାମୀ ଦିନରେ ଦେଖାଯାଉଛି ଆସ୍କା ଅଞ୍ଚଳରେ, ଯୋଉଟାକି ଦୁଇଟା ଦଳ, ଆପଣଙ୍କ ଗୋଟେ ଇଏରେ ଦୁଇଟା ଗୋଷ୍ଠୀ, ଆ ଉପରେ କିଛି ପ୍ରଭାବ ପଡ଼ିବ କି ଯୋଉଟାକି ଆମ ଆପଣଙ୍କର ସଂଗଠନ ଆଗକୁ ଆଗେଇବ?
ମସିହାରେ ଯେଉଁ ଗ୍ରାମ ସଭା ଆରମ୍ଭ ହୋଇଥିଲା, ପଞ୍ଚାୟତର ବ୍ୟବସ୍ଥା ଆରମ୍ଭ ହୋଇଥିଲା ଏବଂ ମହାମାନ୍ୟ ମହାତ୍ମା ଗାନ୍ଧୀଙ୍କ ଯେଉଁ ଗ୍ରାମ ସ୍ୱରାଜ ସ୍ୱପ୍ନ ଥିଲା ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1952 ମସିହାରେ ଯେଉଁ ପଞ୍ଚାୟତର ବ୍ୟବସ୍ଥା ସୃଷ୍ଟି କରିଥିଲେ, ତାହା ବହୁତ ଆଗକୁ ଯାଇଛି ନିଶ୍ଚିତ କଥା।
ନାଇଁ, ସେଥିରେ ତ କିଛି ପ୍ରଭାବ ପଡ଼ିବାର ନାହିଁ। ଯିଏ ଯାହାକୁ ଭଲ ପାଆନ୍ତି, ଏଠି ତ ଅନ୍ୟ କୌଣସି, ଆପଣମାନେ ଜାଣିଥିବେ ଆସ୍କାରେ ଅନ୍ୟ କୌଣସି ଦଳର ପ୍ରଭାବ ନାହିଁ, କେବଳ ବିଜେଡ଼ି ଯେତିକି ବିଧାୟକ ଅଛନ୍ତି ତାଙ୍କ ସହିତ ଆମର ଗୋଷ୍ଠୀ ଯେଉଁ ଅଛନ୍ତି ତାଙ୍କୁ ଆମକୁ ପଡ଼ୁନି।
କିନ୍ତୁ ଏଇଭଳି ବହୁ ସମସ୍ୟା ରହିଛି, ଭାଇମାନେ ଆଜି ଉପସ୍ଥାପନ କରୁଛନ୍ତି। ଏହା ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଏବଂ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସଂଘ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବି ଏବଂ କିଭଳି ସମାଧାନ ହୋଇପାରିବ, ଆହୁରି ଅଧିକ କ୍ରିୟାଶୀଳ କିଭଳି କ୍ରିୟାଶୀଳ ହୋଇପାରିବ ପଞ୍ଚାୟତ ବ୍ୟବସ୍ଥା, ତା ପ୍ରତି ନିଶ୍ଚିତ ଭାବେ ଆମେ।
ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଯେଉଁ କମିଟି ଅଛି ତାଙ୍କ ପାଖରେ ଆମେ ଜଣାଇବୁ, ଟିକଟ ପରିବର୍ତ୍ତନ କରନ୍ତୁ ଏବଂ ପରିବର୍ତ୍ତନ କଲେ ନିହାତି ଭାବେ ବିପୁଳ ପରିମାଣ ଭୋଟରେ ଆମର ଏଠି ବିଜେଡ଼ି ବିଜୟ କରିବ।